କରିବି ଛଚିନ୍ଦ୍ରା ବରା। ଛଚିନ୍ଦ୍ରାକୁ ଚୋପା ଛଡ଼େଇଲି, କଟା ହେଲା। ପିଆଜ ଗୋଟେ ପକେଇଲି, ତାପରେ ରସୁଣ 2ଟା ପକେଇଲି, ତାପରେ ଅଦା ଟିକେ ପକେଇଲି। ସେ ପିଆଜ, ରସୁଣ, ଅଦା ଦିହରେ ଅରୁଆ ଚାଉଳ ବତୁରେଇଥିଲି, ତା ଦେହରେ ପକେଇ ବାଟିଲି। ଜିରା ପକେଇଲି। ଛଚିନ୍ଦ୍ରାକୁ ଟିକେ ଫକା ସିଝା କଲି, କାହିଁକିନା ନହେଲେ ପାଣି ବାହାରିବ ତ, ଚାଉଳ ବଟା ବୁଡ଼େଇଲା ସେ ପାଣି ଫାଟିଯିବ, ଚାଉଳ ବଟା ଲାଗିବନି। ହେଲେ ଟିକେ ଫକା ସିଝା କରିକି ମାନେ ଘୋଡ଼େଇକିରି ଟିକେ ସିଝେଇଲି ଗ୍ୟାସ୍ ଲଗେଇକି। ଚାଉଳ ବାଟିଥିଲି, ତାକୁ ଗୋଟେ ପାତ୍ରକୁ ଢାଳିଲି। ହଳଦୀ ଗୁଣ୍ଡ ପକେଇଲି, ଲଙ୍କା ଗୁଣ୍ଡ ପକେଇଲି, ଧନିଆ ପାଉଡ଼ର ପକେଇଲି, ଟିକେ କରି ମସଲା ପକେଇଲି, ଟିକେ ଲୁଣ ପକେଇଲି, ଘାଣ୍ଟିଲି। ସିଝା ହେଇଥିବା ଛଚିନ୍ଦ୍ରାକୁ ତାପରେ ଟିକେ ପକେଇଲି, ତାତିଥିବା ତେଲରେ ପକେଇଲି। ହେଇଗଲା, ମୁଁ ଛାଣିଲି।